ଇଏ ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖେଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇପାରୁ। ଇଲେକ୍ସନ ନୋଟିଫିକେସନ ବି ସକାଳୁ ନୋଟିଫିକେସନ ହେବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ ବର୍ଷା ଦିନେ କ'ଣ ଇଲେକ୍ସନ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ କମିଶନ ନୋଟିଫିକେସନ କରିବେ। ଇଲେକ୍ସନ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାନ୍ତେ, ତାହେଲେ ଇଲେକ୍ସନ କମିଶନ ଇଲେକ୍ସନ କେବେ ସେ କ୍ୟାନସଲ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ତାଙ୍କର ସାହସ ନାହିଁ। ସତ୍ସାହସ ଯଦି ଥାନ୍ତା, ବର୍ଷ ଭିତରେ ସେଭଳି କିଛି ଲୋକଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସସାହସ ଭେଟି ପାରନ୍ତେ ଏବଂ ଇଲେକ୍ସନକୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯେଉଁ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହେବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନକୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ହେଇନାହାନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ।
କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଡରି ନାହୁଁ, କାରଣ ଆମେ 20ରୁ 21ରୁ 20 ଲୋକସଭା ଜିତିଛୁ, ବିଧାନସଭାରେ ବି ବିଜେଡିକୁ ହରେଇଛୁ, ଆଗରୁ କେହି ହରେଇ ପାରୁନଥିଲେ, ଆମେ କାହାକୁ ଭୟ କରୁନୁ।
ଆପଣ 20 ଜଣ ଅଛନ୍ତି ସାଂସଦ, କୋଉ ଇସ୍ୟୁ ଓଡ଼ିଶାର କୋଉ ଇସ୍ୟୁ ବର୍ଷ ଭିତରେ ଉପସ୍ଥାପନ କରିକି ଓଡ଼ିଶାର ଲାଭ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କୋଉ ଇସ୍ୟୁଟା ଉପସ୍ଥାପନ କରିଛନ୍ତି ଲୋକସଭାରେ କି ରାଜ୍ୟସଭାରେ ଟିକେ କହିଲେ। ଏଇ ଇସ୍ୟୁରେ ଓଡ଼ିଶାର ଏଇ ଭଲ ପାଇଁ, ଏଇ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଏଇ ସମସ୍ୟାର ସମାଧାନ ପାଇଁ ସେ ପାର୍ଲାମେଣ୍ଟରେ ଲଢ଼ିଛନ୍ତି। ଆପଣ କୋଟିଆ ଇସ୍ୟୁ କୁହନ୍ତୁ, କାହିଁ କୋଟିଆ ଇସ୍ୟୁ 20 ଜଣ ଅଛନ୍ତି ସାଂସଦ, ସମାଧାନ କରିଦେଉନାହାନ୍ତି? ଡବଲ ଇଞ୍ଜିନ୍ ସରକାର ତାକୁ ସମାଧାନ କରିଦେଉନାହାନ୍ତି। କୋଉ ଇସ୍ୟୁ, ଗୋଟିଏ ଇସ୍ୟୁ କୁହନ୍ତୁ ବର୍ଷେ ଭିତରେ ସାଂସଦମାନେ ପାଟି ଖୋଲିଛନ୍ତି ପାର୍ଲାମେଣ୍ଟରେ ଯେ ଓଡ଼ିଶାର ଏଇ ସମସ୍ୟାକୁ ସମାଧାନ କରାଯାଉ, ଓଡ଼ିଶାର ଏଇ ଲୋକ, ଏଇ ବର୍ଗର ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଉ। କୋଉ ଲୋକଙ୍କର ସମସ୍ୟାକୁ କିମ୍ବା ରାଜ୍ୟର ସମସ୍ୟାକୁ କିଏ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ ଆପଣ କହୁନାହାନ୍ତି? 20 ଜଣ ବା ଅଛନ୍ତି, 20 ଜଣ ସାଂସଦ କ'ଣ କରୁଛନ୍ତି? ତାଙ୍କୁ ମୂକ କରିକି ବସାଯାଇଛି। କେବଳ ସରକାର ତିଆରି କରିବେ, ବସିବେ, କିଛି ପାଟି ଖୋଲି ପାରିବେ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତିତ ନୁହନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେ ଜାଣିଛନ୍ତି ସାଧାରଣ ଲୋକଙ୍କୁ କେମିତି ଭୁଆଁ ବୁଲାଯାଏ, ସେଭଳି ଭୁଆଁ ବୁଲେଇକି ସେ ଭୋଟ ନେଇଛନ୍ତି।
ଗତକାଲି ଆପଣଙ୍କର ଆନ୍ଦୋଳନ ପରେ ଆଜି କଂଗ୍ରେସ ମଧ୍ୟ ଅହୋରାତ୍ର ଧାରଣା ଦେବ ବୋଲି ବସିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ। କିନ୍ତୁ ବିଜେପି କହୁଛି ଯେ ଉଭୟ କଂଗ୍ରେସ ଏବଂ ବିଜେଡି ଓବିସି ମାନଙ୍କୁ ସଂରକ୍ଷଣ ଦେଇପାରିଲେ ନାହିଁ, କିନ୍ତୁ ଆମେ 11 ମାସ ଭିତରେ କରିକି ଦେଖେଇଲୁ, ସେମାନେ ଓକିଲ ଦେଇନଥିଲେ ସୁପ୍ରିମକୋର୍ଟ।
କ'ଣ କରିକି ଦେଇଛନ୍ତି? କ'ଣ କରିକି ଦେଖେଇଛନ୍ତି? ଆମେ ତ ଯେତିକି ପରସେଣ୍ଟ ଦେଇଥିଲୁ ସେ ତ ସେତିକି ପରସେଣ୍ଟ ଅଛି, ସେତିକି ପରସେଣ୍ଟରେ ଅଛି। ସେତିକି ପରସେଣ୍ଟରେ କେତେ ଦିନ ହେଲା ଅଛି? ତାଠୁ 1% ବଢ଼େଇଛନ୍ତି କି? ଆମେ ଯେଉଁ ଦାବି କରୁଛୁ, ଓବିସି ଏବଂ ଏସସି ଏସଟି ଲୋକ ସଂଖ୍ୟା ହେଉଛନ୍ତି 94%। ଆମେ ଦାବି କରୁଛୁ ଯେଉଁ ପରିମାଣରେ ଯେତିକି ରିଜର୍ଭେସନ ଦେବା ପାଇଁ ଏବଂ ଯେଉଁ କ୍ଷେତ୍ରରେ ରିଜର୍ଭେସନ ଦେବା ପାଇଁ, ଆପଣ ମେଡ଼ିକାଲ କ୍ଷେତ୍ରରେ କୁହନ୍ତୁ, ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥା ଭିତରେ କୁହନ୍ତୁ, ହାୟର ଏଜୁକେସନରେ କୁହନ୍ତୁ, ଆମେ ଯେଉଁ ଯେଉଁ କ୍ଷେତ୍ରରେ ଦାବି କରୁଛୁ ସେ କ୍ଷେତ୍ରରେ ରିଜର୍ଭେସନ କାହିଁ ଦେଉନାହାନ୍ତି? ତାଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ, ହରିଜନ ଏବଂ ଓବିସି ଲୋକମାନେ ଉଚ୍ଚଶିକ୍ଷିତ ନ ହୁଅନ୍ତୁ, ଇଞ୍ଜିନିୟର ଡାକ୍ତର ନ ହୁଅନ୍ତୁ, ସେମାନଙ୍କୁ ରିଜର୍ଭେସନ ନ ଦିଆଯାଉ। ସେମାନେ ଭୟ କରିକି ରିଜର୍ଭେସନ ଦେଉନାହାନ୍ତି। ସେମାନେ ରିଜର୍ଭେସନ ଦେବାରେ ତାଙ୍କର ଯଦି ଆନ୍ତରିକତା ଅଛି ଲୋକଙ୍କ ପ୍ରତି, ରିଜର୍ଭେସନ ଦେବାରେ କିଛି ଅସୁବିଧା ନାହିଁ। ସେ ବଢ଼ଉନାହାନ୍ତି କାହିଁକି? 11% ଲୋକ, 94% ଲୋକଙ୍କୁ ରିଜର୍ଭେସନ ଏତିକି ଦେବ, 27% ଆମେ ଦାବି କରୁଛୁ ଓବିସି ମାନଙ୍କ ପାଇଁ, ସେ ଓବିସି ମାନଙ୍କୁ 27% ଦିଅନ୍ତୁ ରିଜର୍ଭେସନ।
ସରକାର ଗୋଟେ ଏବେ ପଲିସି ଆଣିବା ପାଇଁ ମାନେ ଗୋଟେ ଯୋଜନା ରଖିଛନ୍ତି ଯେ ଆଦିବାସୀ ମାନେ ବା ଅନୁସୂଚିତ ଜନଜାତି ବା ଜାତିର ଲୋକମାନେ ତାଙ୍କ ଜମିକୁ ବିକ୍ରି ଯଦି କରିବେ, କିଛି ଝିଅ ବାହାଘର ହଉ ବା କିଛି ଅତି ଆବଶ୍ୟକ ପଡ଼ିଲେ, ସରକାର ଗୋଟେ କର୍ପସ ଫଣ୍ଡ ଗଠନ କରିବେ ଏବଂ ସରକାର ସେଇ ଜମିକି କିଣିବେ, ଆଉ ପ୍ରତିପତ୍ତିଶାଳୀ ଲୋକମାନେ ତାକୁ ଚାପ ପକେଇକି ଯେମିତି ଆଗରୁ ହଉଥିଲା ନେଇଯାଉଥିଲେ ବିଭିନ୍ନ ସମୟରେ, ସେମିତି ହବନି।
ତାହେଲେ ଏଥିରେ ସରକାର ଇଣ୍ଟରେଷ୍ଟ ହରିଜନ ଆଦିବାସୀମାନଙ୍କୁ ଭୂମିହୀନ କରିବା ପାଇଁ। ସରକାର କୋଉଠି ଜମି କିଣନ୍ତି, କୋଉ ଲୋକଙ୍କର ଜମି, ତାହେଲେ ସରକାରୀ କର୍ମଚାରୀଙ୍କୁ ଲଗେଇକି ଇଏ ଆଦିବାସୀ ହରିଜନଙ୍କ ଜମିକୁ ହଡପ କରିବାର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ସରକାର କେବଳ ଆଦିବାସୀ ଆଉ ହରିଜନମାନଙ୍କୁ କରିବେ, ବାସଚ୍ୟୁତ କରିବେ ଏବଂ ଜାଗା ତାଙ୍କର ଜମି ହରେଇବାରେ ସାହାଯ୍ୟ କରିବେ ଏବଂ ତାଙ୍କୁ ଜମି ଆଣିବାରେ ଏବଂ ଜମି ବିକ୍ରି କରିବାରେ ଯେଉଁ କହୁଛନ୍ତି ସରକାର କିଣିବେ, ସରକାର କୋଉଠି ଲୋକଙ୍କ ଜମି କିଣନ୍ତି? ଯୋଉଠି ବଡ଼ ବଡ଼ ପ୍ରୋଜେକ୍ଟ ହୁଏ, ଯୋଉଠି ଆବଶ୍ୟକତା ଥାଏ, କଳକାରଖାନା ହଉ, ରାସ୍ତା ହଉ, ବଡ଼ ବଡ଼ ଡ୍ୟାମ୍ ହଉ, ଏ ଜାଗାରେ ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରିକି ସେ ଜମିକୁ ନିଅନ୍ତି।
କହୁଛନ୍ତି ଆମେ।
କିନ୍ତୁ ସରକାର କୋଉଠି କାହା ଝିଅ ବାହାଘର ହବ ସରକାର ଜମି କିଣିବେ, ଇଏ ମିଛରେ ଭୂତେଇକି ବଡ଼ ବଡ଼ ସରକାରୀ ବାବୁମାନେ ହୁଅନ୍ତୁ, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ସରକାରୀ ଦଳର ଲୋକ ହୁଅନ୍ତୁ, ଲୋକଙ୍କୁ ମିଛରେ ଭୁଆଁ ବୁଲେଇକି କହିବେ ତା ଝିଅ ବାହାଘର, ଜବରଦଖଲ କରିକି ତାଙ୍କ ଜମିକୁ ଜବରଦସ୍ତି ଆଣିବେ, ମିଛରେ କହିବେ ଝିଅ ବାହାଘର, ମେଡିକାଲ, ଏକଥା ମିଛରେ କହିବେ। କିଛି ଲୋକଙ୍କୁ ସେମାନେ ଭୂମିହୀନ କରିଦେବେ। ଭୂମିହୀନ କରିବା ପାଇଁ ଆଦିବାସୀ ହରିଜନମାନଙ୍କୁ ଇଏ ସରକାରଙ୍କର ଗୋଟେ ଅଭିନବ ଯୋଜନା।